ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ହେଉଛି ଦୀପାବଳି। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଗୋଟେ ସୁଇଟ୍ ଡିଶ୍ର ରେସିପିକୁ ନେଇକି ଆସିଛି, ସେଇଟି ହେଉଛି ସୁଜି ଖୀର ମାଲପୁଆ। ତ ସୁଜି ଖୀର ମାଲପୁଆର ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା କେମିତି ବନୁଛି ସୁଜି ଖୀର ମାଲପୁଆର ରେସିପି। ଏଠି ଆମକୁ ଅଟା ଆଉ ସୁଜିର ଆବଶ୍ୟକ ହେବ। ଗୋଟେ କପ୍ରେ ମୁଁ 3 ଭାଗ ନେଇଯାଇଛି ସୁଜି, ଆଉ ଦେଖିପାରୁଥିବେ ଆପଣମାନେ ମୁଁ 3 ଭାଗ ସୁଜିକୁ ନେଇଗଲି। ଆଉ ମୁଁ ଏଠି ପୁରା ସରୁ ଦାନା ସୁଜିଟା ନେଇଛି। ଏବେ ମୁଁ ଅଟା ଗୋଟେ ଭାଗ ନେଇଯିବି। ଦେଖନ୍ତୁ, ମୁଁ 3 ଭାଗ ସୁଜି ନେଇଥିଲି, ଆଉ ଗୋଟେ ଭାଗ ମୁଁ ଅଟାକୁ ଦେଇଦେଉଛି। ଏଠି ସୁଜି ଆଉ ଅଟା ମିଶିକି ଗୋଟେ କପ୍ ହେଇଗଲା। ମୁଁ ଆଉ ଗୋଟେ ପାତ୍ରକୁ ତାକୁ ବାହାର କରି ନେଉଛି। ଏବେ ମୁଁ ଗୋଟେ କପ୍ ସୁଜି ଆଉ ଅଟାକୁ ନେଇଥିଲେ, ତ ସେଥିରେ ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିଦେଲି ଆଉ ଗୋଟେ ପିଞ୍ଚ ଲୁଣ। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଗୋଟେ କପ୍ କ୍ଷୀରକୁ ଆଣିଛି, ଆଉ ଗୋଟେ କପ୍ କ୍ଷୀରରୁ ଅଳ୍ପ କିଛି ଦେଇକି ଫାଷ୍ଟ ଆମେ ମିଶାଇବା, ତାପରେ ଧୀରେ ଧୀରେ କରିକି ଆମେ ତାକୁ କ୍ଷୀରକୁ ଦେଇକି ଗୋଳେଇ ନେବା, ଯେମିତି ତା ଦେହରେ ବିଣ୍ଡା କିଛି ରହିବନି, ସେଇଭଳି ଭାବେ ଭଲସେ ତାକୁ ଆମେ ମିକ୍ସ କରିନେବା। ତାକୁ ଭଲସେ ଗୋଳେଇ ନେବା ଆଉ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଲିଡ଼୍ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 20ରୁ 30 ମିନିଟ୍ ପରେ ସୁଜି ଟିକେ ପାଣି ଆଉ ଟିକେ ଇଏ ହେଇଯାଇଛି। ଏଇଭଳି ଭାବେ ତାର କନସିଷ୍ଟେନ୍ସିଟା ଭଲ ହେବା ଦରକାର, ଆଉ ତାର ଥିକନେସଟା ଠିକ୍ ଏଇଭଳି ଭାବେ ହେଲେ ଆମର ଏଇଟା ଭଲ ହେବ। ଆଉ ଏଠି ମୁଁ ଅଳ୍ପ କିଛି ପାନମଧୁରୀକୁ ନେଇଯାଇଛି, ଭଲ ଫ୍ଲେଭର୍ ଆସିବ। ଏବେ ଯିବା ଗ୍ୟାସ୍ ପାଖକୁ। ମୁଁ ଗ୍ୟାସ୍କୁ ଅନ୍ କରିନେଉଛି। ତେଲ କଡ଼େଇକୁ ଗରମ କରିନେବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତେଲ କଡ଼େଇକୁ ଗରମ କରିନେବି। ଆଉ ଦେଖନ୍ତୁ, ଆମର ବ୍ୟାଟରଟା ଏଇଭଳି ତାର ଥିକନେସ୍ ହେବା ଦରକାର, ତାହେଲେ ଯାଇ ଆମ ମାଲପୁଆଟି ବହୁତ ହି ଭଲସେ ବନିବ। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ମାଲପୁଆ ଗୁଡ଼ିକୁ ଛାଣି ନେବା। ଆଉ ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବା। ହାଇରେ ଦେଲେ ସେ ଦେଲା ମାତ୍ରେ ସେ କଳା ପଡ଼ିଯିବ। ଏଇଭଳି ଭାବେ ଦେଖନ୍ତୁ, ମାଲପୁଆ ଗୁଡ଼ିକୁ ଆମେ ଛାଣି ନେବା। ଏବେ ଆଉ ଗୋଟେ ମାଲପୁଆ ଆମେ ପକେଇବା। ଆଉ ମାଲପୁଆକୁ ଆପଣ ବେଶୀ ଲାଲ କରିବେନି, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଏଠି ଆମର ମାଲପୁଆ ଗୁଡ଼ିକ ବହୁତ ଭଲ ଭାବେ ଛାଣି ଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆଉ ବାକି ଥିବା ମାଲପୁଆ ଗୁଡ଼ିକୁ ଆମେ ଏଇ ପ୍ରୋସେସ୍ରେ ସବୁ ଛାଣି ନେବା। ଏପଟେ ମୁଁ ଗ୍ୟାସ୍ରେ 1 ଲିଟର କ୍ଷୀରକୁ ଗରମ କରିଦେଇଥିଲି, ଆଉ ସେଇଟା ପୁରା ଫୁଟିକି ଅଧା ଲିଟର ହେଇଗଲାଣି। ଆଉ ତା ଦେହରେ ମୁଁ 4 ଚାମଚ ଚିନିକୁ ଆଡ଼୍ କରିଥିଲି ଆଉ 2ଟି ଗୁଜୁରାତିକୁ ଆଡ଼୍ କରିଥିଲି। ଆଉ ଆପଣ ଯଦି ଚାହିଁବେ ଏଥିରେ କେଶର ଟିକେ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଛାଣିଥିବା ମାଲପୁଆ ଗୁଡ଼ିକୁ ଏ କ୍ଷୀର ଭିତରେ ଆମେ ଦେଇନେବା। ଆଉ ଏମିତି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଫ୍ରିଜରେ କିଛି ସମୟ ପାଇଁ ରଖିନେବା। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ଆଉ କିଛି ସମୟ ଫ୍ରିଜରେ ରଖିନେଇଥିଲି। ଆଉ ଏମିତି ଥଣ୍ଡା ଥଣ୍ଡା ଖାଇଲେ ବହୁତ ହି ଭଲ ଟେଷ୍ଟି ଲାଗିଥାଏ। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି।
ଆଉ କିଛି ଡ୍ରାଏ ଫ୍ରୁଟ୍ସ ସହିତ ତାକୁ ମୁଁ ଗାର୍ନିସିଂ କରିନେଉଛି। ମୁଁ ଏଠି ପିସ୍ତାକୁ ଆଡ଼୍ କରିଛି, ଆପଣ ଚାହିଁଲେ କାଜୁ, କିସମିସ୍ ଏସବୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ପିସ୍ତା କିଛି ଦେଇକି ତାକୁ ଗାର୍ନିସିଂ କରିନେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସଫ୍ଟ ବନିଛି ଆମର ମାଲପୁଆଟି। ଦେଖନ୍ତୁ କେତେ ସୁନ୍ଦର ବନିଛି। ଆପଣ ମଧ୍ୟ ଏଇ ଦୀପାବଳିରେ ଏଇଭଳି ସୁଇଟ୍ ଡିସ୍ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ହି ଭଲ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ତାକି ମୋର ଏଇ ରେସିପିଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଆଉ ହଁ, ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।